ଶୀତଦିନେ ଘନ କୁହୁଡ଼ି ଓ ଖରାପ ପାଗ ଯୋଗୁଁ ଅନେକ ସମୟରେ ବିମାନକୁ ଅନ୍ୟତ୍ର ଡାଇଭର୍ଟ କରାଯାଉଛି। ଫଳରେ ଯାତ୍ରୀଙ୍କ ସମୟ ଅପଚୟ ହେଉଥିବା ବେଳେ ଅଧିକ ଇନ୍ଧନ ମଧ୍ୟ ଖର୍ଚ୍ଚ ହେଉଛି। ଏତଦ୍ବ୍ୟତୀତ ଏହି ସମୟରେ ବିମାନ ଅବତରଣ ମଧ୍ୟ ବିପଦପୂର୍ଣ୍ଣ। ଏହି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିବାକୁ ଯାଉଛି ଅଟୋମେଟେଡ୍ ୱେଦର ଅବଜରଭେସନ ସିଷ୍ଟମ।
କୁହୁଡ଼ି ସମୟରେ ବିମାନ ଅବତରଣରେ ସମସ୍ୟା। କୁହୁଡ଼ି ଓ ଖରାପ ପାଗ ଯୋଗୁଁ 2016ରେ ଭୁବନେଶ୍ୱରରୁ 10ରୁ ଅଧିକ ଫ୍ଲାଇଟ୍କୁ ଅନ୍ୟତ୍ର ଡାଇଭର୍ଟ କରାଯାଇଥିଲା। କାରଣ ଭିଜିବିଲିଟି ନେଇ ରନ୍ୱେରୁ ପାଇଲଟଙ୍କୁ ମିଳିନଥିଲା ସଠିକ୍ ସୂଚନା। ଏହି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିବ ଅଟୋମେଟେଡ୍ ୱେଦର ଅବଜରଭେସନ ସିଷ୍ଟମ। ଅନ୍ତର୍ଜାତୀୟ ବିମାନ ସେବା ଲାଗି ଏହି ବ୍ୟବସ୍ଥା ବି ବେଶ ଗୁରୁତ୍ୱ ରଖୁଛି। କାରଣ ଅଟୋମେଟେଡ୍ ୱେଦର ଅବଜରଭେସନ ସିଷ୍ଟମ ନଥିଲେ ବୋଇଂ ଏବଂ ଏୟାରବସ୍ ଭଳି ବଡ଼ ବଡ଼ ବିମାନକୁ ଅବତରଣ କରିବା ଲାଗି ପାଇଲଟ ଅରାଜି ହୁଅନ୍ତି। ତେଣୁ ଏହି ବ୍ୟବସ୍ଥା ଦ୍ୱାରା ଭୁବନେଶ୍ୱର ବିମାନ ବନ୍ଦରର ଦକ୍ଷତା ଓ ମାନ୍ୟତା ଉଭୟ ବଢ଼ିବ।
ଏବେ ଆମ ପାଖରେ ଯେଉଁ ସିଷ୍ଟମ୍ ଅଛି ସେଇଟା ମ୍ୟାନୁଆଲ୍ ସିଷ୍ଟମ୍। ଏବେ ଆମେ ଯେଉଁ ଲଗେଇବାକୁ ଯାଉଛୁ ତ ଏଇଟା ହେବ ଅଟୋମେଟିକ୍ ସିଷ୍ଟମ୍। ଏଇଥିରେ ସବୁ ଇନଫର୍ମେସନ୍ ଗୁଡ଼ାକ ଅଟୋମେଟିକାଲି ମିଳିବ, ସୋ ତାର ଆକ୍ୟୁରେସି ବି ଭଲ ହେବ। ଏହା ପରେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଷ୍ଟେପ୍ ଏହେଡ଼ ହେଲୁ, ଯେଉଁଟାକି ଆମ ପାଖରେ ନଥିଲା, ଏ ଯେଉଁ ହାଇଟେକ୍ ସିଷ୍ଟମ୍ ନଥିଲା, ଏବେ ଗୋଟେ ହାଇଟେକ୍ ସିଷ୍ଟମ୍ ଲାଗୁଛି।
କୁହୁଡ଼ି ସମୟରେ ଆମର ବହୁତ ଅସୁବିଧା ହୁଏ, କାରଣ ଆମେ ମାନୁଆଲି ଗାଡ଼ି ମାଧ୍ୟମରେ ଯାଇ ସେ ରନୱେ ଉପରେ ମେଜର କରିଥାଉ, ତାଙ୍କର ଯେଉଁ ଲାଇଟ୍ ସ୍ପଟ୍ ଅଛି, କେତେଟା ଲାଇଟ୍ ରହୁଛି, କେତେ ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି। ଏବେ ସେଟା ଅଟୋମେଟିକ୍ ସିଷ୍ଟମ୍ କରାଯିବ। ତା ଦେହରେ ରନୱେ ଭିଜୁଆଲ୍ ରେଞ୍ଜ, ଯେଉଁଟାକି ଟ୍ରାନ୍ସମିଶନ ମିଟର ଲାଗିବ। ତା ଦେହରେ ଗୋଟେ ଆଭିଏସନ୍ ୱେଦର ଅବଜର୍ଭିଂ ସିଷ୍ଟମ୍ ଲାଗୁଛି, ଯେଉଁଥିରେ କି ପ୍ରେସର, ଟେମ୍ପରେଚର, ତା ଛଡ଼ା ଆମର ୱିଣ୍ଡ ଡାଇରେକ୍ସନ୍, ୱିଣ୍ଡ ସ୍ପିଡ଼ ବି ସେଥିରେ ଆଭେଲେବୁଲ୍ ହେବ।
ବିମାନ ଅବତରଣ ବେଳେ ରନ୍ୱେ ଭିଜିବିଲିଟି ରେଞ୍ଜ ବା ଆରଭିଆର୍ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପାଣିପାଗ ବିଭାଗର କର୍ମଚାରୀମାନେ ରନ୍ୱେକୁ ଯାଇ ମାନୁଆଲି ଆରଭିଆର୍ ରେକର୍ଡ କରୁଛନ୍ତି, କିନ୍ତୁ ଏହା ସବୁବେଳେ ନିର୍ଭରଯୋଗ୍ୟ ହୋଇନଥାଏ। ବିଶେଷ କରି ଶୀତ ଦିନେ ଓ କୁହୁଡ଼ି ସମୟରେ ଭିଜିବିଲିଟି ରେଞ୍ଜ ହ୍ରାସ ପାଉଥିବାରୁ ବିମାନ ଅବତରଣରେ ବାଧା ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ବିମାନକୁ ଅନ୍ୟତ୍ର ଡାଇଭର୍ଟ କରାଯାଏ, ନଚେତ୍ ପାଇଲଟ ରିସ୍କ ନେଇ ଲ୍ୟାଣ୍ଡିଂ କରାଇଥାନ୍ତି। ତେବେ ଅଟୋମେଟେଡ୍ ୱେଦର ଅବଜରଭେସନ ସିଷ୍ଟମ ଦ୍ୱାରା ଏହି ସମସ୍ୟା ଦୂର ହେବ।
AWOS ଯେଉଁଟା ଆସିବ, ଏଟା latest version of the ATIS. Specially winter ଯେଉଁ ଆସୁଛି, ୱିଣ୍ଟର ସେସନ୍ରେ ଯେଉଁ visibility is the main role play କରେ ପାଇଲଟ୍ ପାଇଁ। ତ it will give the accurate things to pilot. Automatic କରିଦେଉଛି ବର୍ତ୍ତମାନ ଭିଜିବିଲିଟି ଏତିକି ମିଟର ଅଛି ବା ଏତିକି ଅଛି। That will be very helpful to the pilot at the time of landing.
ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ଅଟୋମେଟେଡ୍ ୱେଦର ଅବଜରଭେସନ ସିଷ୍ଟମ ଲଗାଇବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।